ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଧୀନସ୍ଥ ଅଢ଼ାପରା ଗ୍ରାମର ଜଗଦୀଶ ପ୍ରଧାନ ଆଜି ବନ୍ଧବାହାଲର ସ୍କୁଲ ପଡ଼ାରେ ବିଦ୍ୟୁତ କାମ କରୁଥିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ଭାବେ ଆହତ ହୋଇଥିଲେ। ଏହାପରେ ତାଙ୍କୁ ଗୁମାଡେରା ପାଖ ଟିଆର୍ଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିଛି ସମୟ ପରେ ସେହି ଅଞ୍ଚଳର ଲୋକେ କ୍ଷତିପୂରଣ ଏବଂ ଘରର ଜଣେ ସଦସ୍ୟଙ୍କୁ ଚାକିରି ଦେବା ପାଇଁ ବେଲପାହାଡ଼ରୁ ବନ୍ଧବାହାଲ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ବେଲପାହାଡ଼ ପୋଲିସ ବୁଝାସୁଝା କରିଥିଲା, କିନ୍ତୁ କୌଣସି ସୁଫଳ ନ ମିଳିବାରୁ 20ରୁ ଅଧିକ ଲୋକଙ୍କୁ ଉଠାଇ ନେଇ ବେଲପାହାଡ଼ ଥାନାରେ ଅଟକ ରଖାଯାଇଛି।
କେତେ ଲୋକ ନେଲେ ତ ପୋଲିସ ପ୍ରଶାସନ କହିପାରିବେ, କିନ୍ତୁ ଏମିତି ଲୋକମାନଙ୍କୁ ଉଠେଇକି ନେଇଯିବାଟା, ଲୋକ ଯଦି ତାର ହକ୍ ଲାଗି, ତାର ନ୍ୟାୟ ଲାଗି ଲଢ଼ିବ, ଲୋକମାନଙ୍କୁ ନେଇଯିବାଟା ଗୋଟେ ଅନ୍ୟାୟ ହେଇଛି। ଏ ଅନ୍ୟାୟକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଏଣୁ ଆକୁ ଏହାର ଯଦି ତୁରନ୍ତ ପ୍ରତିକାର ନ କରାଗଲା, ଯଦି ଏହାର ତୁରନ୍ତ ଥଇଥାନ ନ ଦିଆଗଲା, ଆମେ ରାଜରାସ୍ତାରେ ବସିବୁ, ଆମେ ଘେରାଉ କରିବୁ ଅଫିସ, ସବୁ ଇଲେକ୍ଟ୍ରିକ୍ ଅଫିସ ଆମେ ପଶ୍ଚିମ ଓଡ଼ିଶା ଟୋଟାଲ ବନ୍ଦ କରିଦେବା ପାଇଁ ଆମେ ଏଇଟା ଆଜି ଦୃଢ଼ ସଂକଳ୍ପ ନେଉଛୁ।
ତାକେ ନି ବାଧେ। ମୋର୍ ଝିଅର ଦୁଃଖ କେ ଦେଖବା? ମୁଇଁ ପୁଅ ମାନଙ୍କରଟା ପଛେ ଦେଖି ପାରମି, ମୋର୍ ଝିଅଟା ମୁଇଁ ଦେଖି ନି ପାରେ। ମୋର୍ 27 ବର୍ଷର ଝି, 28 ବର୍ଷର ଝି, ମୋର୍ 8 ବର୍ଷର ନାତି ଯେ ଅଛେ, ମୋର୍ ଜଗା ବାଗିର ପୁଅ ମରିଛେ ରେ, ମୁଇଁ କାହିଁ ଛାଡ଼ମି? ମୁଇଁ ଗାଡ଼ି ଲାଇନ୍ ଥି ଡରମି ଦେଇତି। ଆଇ ମାନେ ମତେ ଡରଉଛନ୍ ଏଛେନକା, ମତେ ମାରି ଦଉନ୍, ଆ ମୋର୍ ପୁଅର ଜୀବନ ବହରେଇ ଦଉନ୍। ଦେଖମି କେ କେତେ ହତା ମାନେ ଅଛନ୍ ଯେ, ତାର ମା ବାପ ବାରୁଆନ ଘରୁ ବାହାରି ନି ପାରବା। ତୁମେ ନହେଲେ ଯାଇ ନି ପାରତି ତ ଏଛେନ୍ ହେ ପିଲାର ମା ବାପା ଯେନ୍ତା ଅଛି। ମୁଇଁ ଡବଲ ମା ବାପା ରେ। କାଣା ଭାବୁଛ ତୁମେ? ମୁଇଁ ତାର ପୁଅର ମା ଏ, ମୁଇଁ ଝିଅର ମା ନୁହେଁ। ମୋର୍ ପୁଅ ମରିଛେ, ମୋର୍ ଜଗା ବଲିଆ ମରିଛେ। ମୋର୍ ତିନିଟା ପୁଅ ଥିଲେ, ଚାରିଟା ପାଞ୍ଚଟା ପୁଅ ଅଛନ୍ ମୋର୍। ମରିଛେ। ଆଉ ତୁମେ ମତେ କାଣା ଅଲଗେଇ ଆନଛ? ମୋର୍ ଝିଅର ଗୁଲଗୁଲା ଦେଖବ, ଏ ମୋର୍ ନାତି ଦୁଃଖ ଦେଖବ କାରେ? ମୋର୍ ଝିଅର ୟୁଟେରସ୍ ଅଲଗାଲା ହେଇଛେ, ହାଇଟାଇଟ୍ ବାହାରିଛେ, ଥାଇରଏଡ ବାହାରିଛେ, ବ୍ଲଡ କମ୍ ହେଇଛେ। ମୋର୍ ଝିଅ କେ କେ ଦେଖବା ରେ? କେ କେ ଦେଖବା ଆସିକରି ଇନେ? ଦେଖମି ତ ଘା, କେ ଶୁଖିଲିବା ଯେ? ଯା ବାହାରିଛ, ଯାହା ପୁଲିସ ଅଛ, ସବାଇ ମୋର୍ ଝିକେ ଦେଖବ। ନେଲା ଦେଖମି ଘା।
ଶାନ୍ତିପୂର୍ଣ୍ଣ ଭାବରେ ରୋଡ ଅବରୋଧ କରିଥିଲୁ, କିନ୍ତୁ ପୋଲିସ ପ୍ରଶାସନ ଆମର କଥା ନି ଶୁଣି, ଆମର ଯେନ୍ଟା ପ୍ରକୃତ ଡିମାଣ୍ଡ ଥିଲା ଯେ ଏକ୍ସପାୟାର କରିଛେ ହଉଛେ ମୋର ଭାଇ ଆଜ୍ଞା, ନିଜର ଭାଇ, ରକ୍ତର ଭାଇ। ଆମର ଡିମାଣ୍ଡ ଥିଲା ତାର, ଯେହେତୁ ଦେଖୁନ୍ ମାତ୍ର ତାକେ 35 ବର୍ଷ ହେଇଛେ, ଆଉ 25 ବର୍ଷ ଚାକିରି କାଳ ଥିଲା। ସେଇ 25 ବର୍ଷ ଚାକିରି କାଳରେ ସେ ମାନେ 3 କରୋଡ଼ 5 କରୋଡ଼ ଟଙ୍କା କମେଇଥିଲା, ବୁଝିଲେ କି ନା? ଆମର ଡିମାଣ୍ଡ ଥିଲା ମାତ୍ର 50 ଲକ୍ଷ ଟଙ୍କା ଆଉ ତାଙ୍କର ମିସେସ୍ କେ ଚାକିରି ଥଇଥାନ। ସେଟାକେ ଅବହେଳା କରିକିରି ମାନେ ତାଙ୍କର ମନେ ମନେ ପୁରା ଏକ ପ୍ରକାର ଯେନ୍ଟା କୁହାଯାଇପାରେ, ଆମର କଥା ନେଇ ଶୁଣିବାର ଏକ ଛତ୍ରବାର ମାନେ ଦେଖଉଛନ୍। ଦେଖ, ଆମେ ନୀରବରେ ବସିଥିଲୁ, କିଛି କିଛି
ଟାଟା ବାଲେ କିଏ କିଏ ଆସିଥିଲେ କି?
ଲଖନପୁରରୁ ନେତ୍ରାନନ୍ଦ ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
Hariom Medical Store, Sairam Complex, Bandhbahal. ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। Hariom Medical Store, Sairam Complex, Bandhbahal. Mobile number 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା mill, power tiller, pump set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ Sheshdev Agro Enterprises, number 8455069401, 7077368767।